ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ସଂସଦରେ ପ୍ରସଙ୍ଗ ଉଠାଇବାକୁ କଂଗ୍ରେସର ଦାବି। ଦାବି କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଚିଠି ଲେଖିଲେ ସାଂସଦ ସପ୍ତଗିରି ଉଲାକା ଆଉ ଆଲୋଚନା ପାଇଁ ଲୋକସଭା ସାଧାରଣ ସମ୍ପାଦକଙ୍କୁ ଚିଠି ଲେଖିଛନ୍ତି ସାଂସଦ ସପ୍ତଗିରି ଉଲାକା। ସଂସଦରେ ପ୍ରସଙ୍ଗ ଉଠାଇବାକୁ କଂଗ୍ରେସ ତରଫରୁ ଦାବି କରାଯାଉଛି। ଆଉ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏନେଇ ସାଧାରଣ ସମ୍ପାଦକଙ୍କୁ ଚିଠି ଲେଖିଛନ୍ତି। ଲୋକସଭାରେ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ଏ ପ୍ରସଙ୍ଗ ଆଲୋଚନା ହେଉ, ଯେଉଁଥିପାଇଁ କି ଲୋକସଭା ସାଧାରଣ ସମ୍ପାଦକଙ୍କୁ ଚିଠି ଲେଖିଛନ୍ତି ସାଂସଦ ସପ୍ତଗିରି ଉଲାକା। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ରାଜ୍ୟରେ ରାଜନୀତି ସରଗରମ ରହିଥିଲା ଏବଂ ବେଶ କିଛି ଦିନ ଧରି ଗୋଟେ ପ୍ରକାର ବିରୋଧୀମାନେ ତୁମ୍ବି ତୋଫାନ କରିଥିଲେ। ଆଉ ବର୍ତ୍ତମାନ ଏହାକୁ ଦେଶରେ ଅର୍ଥାତ୍ ଲୋକସଭାରେ ଆଲୋଚନା କରିବା ପାଇଁ ମଧ୍ୟ ଦାବି କରୁଛନ୍ତି ସାଂସଦ ସପ୍ତଗିରି ଉଲାକା କୋରାପୁଟର, ଯିଏକି କଂଗ୍ରେସ ତରଫରୁ ଏନେଇ ଦାବି ରଖିଛନ୍ତି ଯେ ସଂସଦରେ ଏ ପ୍ରସଙ୍ଗ ଉଠୁ ଏବଂ ଆଲୋଚନା ହେଉ, କାରଣ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଯେଉଁଭଳି ଭାବରେ ଆତ୍ମଦାହ କଲେ ଏବଂ ଘଟଣାକୁ ନେଇ ରାଜ୍ୟରେ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀମାନେ। ଏ ଖବର ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଆଲୋଚନାର ବିଷୟ ପାଲଟିଲା, କାରଣ ଜଣେ କଲେଜ ଛାତ୍ରୀ ନିଜେ ନ୍ୟାୟ ପାଇଁ ଲଢ଼େଇ କରିବାର ସଂଘର୍ଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆତ୍ମାହୁତି ଉଦ୍ୟମ, ଶେଷରେ 3 ଦିନ ପରେ ଜୀବନ ଚାଲିଗଲା। ଏ ଘଟଣାକୁ ନେଇ ରାଜ୍ୟ କ'ଣ ଦେଶ ପାଖରେ ଓଡ଼ିଶାର ବାଲେଶ୍ୱର ଏଫଏମ୍ କଲେଜକୁ ନେଇ ବେଶ ଚର୍ଚ୍ଚା ଉଠିଛି, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସଂସଦରେ ଉଠାଇବାକୁ ମଧ୍ୟ କଂଗ୍ରେସ ତରଫରୁ ଦାବି କରାଯାଉଛି। ପୀଡ଼ିତା ଛାତ୍ରୀ ଜଣକ ନ୍ୟାୟ ପାଇଁ ଗୁହାରି କରିଲେ ଏବଂ ଶେଷରେ ବିଫଳ ହେଲେ ଏବଂ ଆତ୍ମାହୁତି ପାଇଁ ଉଦ୍ୟମ କରିଲେ ଏବଂ 3 ଦିନ କାଳ ନିଜ ଜୀବନ ସହିତ ସଂଘର୍ଷ କରି କରି ଶେଷରେ ଆଖି ବୁଜିଲେ। ଏ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିଲା। ବିରୋଧୀମାନେ ସରକାରଙ୍କୁ ଗୋଟେ ପ୍ରକାର ଟାର୍ଗେଟ କଲେ। ନ୍ୟାୟ ପାଇଁ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ତଦନ୍ତ ହେଉଥିବା ବେଳେ ୟୁଜିସି, ଉଚ୍ଚଶିକ୍ଷା ବିଭାଗ, ତିନି ତିନିଟି ଡିପାର୍ଟମେଣ୍ଟ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଛାନଭିନ ଚାଲିଛି। କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇସାରିଛନ୍ତି ଏବଂ ଏ ଘଟଣାକୁ ବର୍ତ୍ତମାନ ସଂସଦରେ ଉଠାଇବା ପାଇଁ କଂଗ୍ରେସ ତରଫରୁ ଦାବି କରାଯାଉଛି। ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏନେଇ ଚିଠି ଲେଖିଛନ୍ତି ଲୋକସଭାର ସାଧାରଣ ସମ୍ପାଦକଙ୍କୁ ଯେ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଯେଉଁଭଳି ଭାବରେ ଆତ୍ମଦାହ ଦେଲେ ବା ଏବଂ ସେଥିରେ ତାଙ୍କର ଜୀବନ ଚାଲିଗଲା, ଏ ଘଟଣା ବିଲକୁଲ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ସେଥିପାଇଁ କଂଗ୍ରେସ ତରଫରୁ ସଂସଦରେ ମଧ୍ୟ ଏହାକୁ ନେଇ ଆଲୋଚନା ହେଉ, ଏ ପ୍ରସଙ୍ଗ ଉଠୁ, ଏନେଇ ଦାବି କରୁଛନ୍ତି କୋରାପୁଟ ସାଂସଦ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଯେଉଁଭଳି ଭାବରେ ଆତ୍ମଦାହ କଲେ, ଏ ଘଟଣା ରାଜ୍ୟ ରାଜନୀତିକୁ ତ ସରଗରମ କଲା, କିନ୍ତୁ କଲେଜରେ ଝିଅମାନଙ୍କର ସୁରକ୍ଷାକୁ ନେଇ, ଛାତ୍ରୀମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଲା। ଛାତ୍ରୀମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, କମିଟି ଯେଉଁ ରିପୋର୍ଟ ଦେଉଛି ତାହା ଛାତ୍ରୀଙ୍କ ସପକ୍ଷରେ ଯାଉନି ବା କେଉଁଭଳି ଭାବରେ ନ୍ୟାୟ ମିଳୁନି ଏବଂ ଶେଷରେ ଜଣେ ଛାତ୍ରୀ କିଭଳି ନିଜ ଦେହରେ ଆତ୍ମଦାହ ଉଦ୍ୟମ କରି ଶେଷରେ ମଧ୍ୟ ଆଖି ବୁଜିଦେଲେ। ଜଣେ 20 ବର୍ଷ ଛାତ୍ରୀ ଯେତେବେଳେ ରାଜ୍ୟରେ ଏଭଳି କାଣ୍ଡ ଭିଆଇଲେ, ଯାହାକୁ ନେଇ ରାଜ୍ୟରେ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କୁ ବିରୋଧୀମାନେ ଟାର୍ଗେଟ କଲେ ଏବଂ ବର୍ତ୍ତମାନ କଂଗ୍ରେସ ତରଫରୁ ମଧ୍ୟ ଲୋକସଭା ସାଧାରଣ ସମ୍ପାଦକଙ୍କୁ ଚିଠି ହେଇଛି ସଂସଦରେ ପ୍ରସଙ୍ଗ ଉଠାଇବାକୁ।